ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାବଣ ପୋଡ଼ି ଅନୁଷ୍ଠିତ। ମା ଦୁର୍ଗାଙ୍କ ପୂଜା ପାଳନ ହେଉଥିବା ବେଳେ ମୋରଡ଼ା ବ୍ଲକରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଛି ମା ଦୁର୍ଗାଙ୍କ ପୂଜା। ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ଏବର୍ଷ ଧଉଳିର ଶାନ୍ତିସ୍ତୂପ ତୋରଣ ଦେଖିବାକୁ ଲୋକଙ୍କ ସୁଅ ଛୁଟିଛି। ସାରା ଦେଶରେ ମା ଦୁର୍ଗାଙ୍କ ପୂଜା ପାଳନ ହେଉଥିବା ବେଳେ ମୋରଡ଼ା ବ୍ଲକରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଛି ମା ଦୁର୍ଗାଙ୍କ ପୂଜା। ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ଏବର୍ଷ ଧଉଳିର ଶାନ୍ତିସ୍ତୂପ ତୋରଣ ଶ୍ରଦ୍ଧାଳୁଙ୍କର ମନ ମୋହୁଛି। ମୋରଡ଼ା ବ୍ଲକରେ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ହେଉଥିବା ବେଳେ ଅଳ୍ପ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବାରୁ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମୋରଡ଼ା ବ୍ଲକର ଚିତ୍ରଡ଼ାରେ ଦୁଇଟି ସ୍ଥାନରେ ରାବଣ ପୋଡ଼ି ହେଉଥିବା ବେଳେ ପ୍ରଥମ ଥର ମାଳିହତାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ପାଖାପାଖି କେଉଁଠି ରାବଣ ପୋଡ଼ି ନଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଲୋକଙ୍କ ଭିଡ଼ ଲାଗିଥିବା ସହିତ ମୋରଡ଼ା, ପଟାକୁଣ୍ଡିଆ, ପଳାସଧା, ପାଞ୍ଚଗୁଛିଆ, କୁସୁମକୁଟି, ବଳଦିଆରୁ ଶହ ଶହ ଲୋକଙ୍କ ଭିଡ଼ ସମାଗମ ମାଳିହତାରେ ହୋଇଥିବା ଦେଖାଯାଇଛି। ତେବେ କେବଳ ସହର ନୁହେଁ, ଗାଁ ଗୁଡ଼ିକରେ ମଧ୍ୟ ବ୍ୟୟବହୁଳ ପୂଜା ସହିତ ରାବଣ ପୋଡ଼ି ଦେଖିବାକୁ ମିଳିଛି। ମାଳିହତା ରାବଣ ପୋଡ଼ିର ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ସଭାପତି କାଳୀପ୍ରସନ୍ନ ବେହେରା ଓ ସମ୍ପାଦକ ମାନସ ରଞ୍ଜନ ଜେନାଙ୍କୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ଦେଖାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।